ରାଉରକେଲାରେ ହକି କ୍ରେଜ୍। ବିଶ୍ୱକପ୍ ପୂର୍ବରୁ ପ୍ରାକ୍ଟିସ ମ୍ୟାଚ। ଵିର୍ସା ମୁଣ୍ଡା ଷ୍ଟାଡିୟମରେ ଅଭ୍ୟାସ ମ୍ୟାଚ। ରାଉରକେଲାରେ କୋରିଆ ଟିମ୍ ଓ ଭାରତର ଜୁନିୟର ଟିମ୍ ପହଞ୍ଚିବା ପରେ ଵିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଆରମ୍ଭ ହୋଇଛି ପ୍ରାକ୍ଟିସ ମ୍ୟାଚ। ଗୁରୁବାର ପ୍ରଥମେ ଭାରତ ଜୁନିୟର ସହ ସେଲ୍ ଟିମ୍ର ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ ଖେଳାଯାଇଛି। ତେବେ ଆଜିଠାରୁ କୋରିଆ ସହ ଓଡ଼ିଶା ଟିମ୍ ଖେଳୁଛି ଅଭ୍ୟାସ ମ୍ୟାଚ। ଏହାସହ ଭାରତ ଜୁନିୟର ସହ ଦୁଇଟି ପ୍ରାକ୍ଟିସ ମ୍ୟାଚ ଖେଳୁଛି ସେଲ୍ ଟିମ୍, ଯାହାକୁ ନେଇ ଖେଳାଳିଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ପିଲାମାନଙ୍କର ଦେଖିବେ, ପ୍ଲସ୍ କୋରିଆନ୍ ଟିମ୍ର କେଉଁ ଟାଇପ୍ର ଖେଳୁଛନ୍ତି ଦେଖିବେ, ପ୍ଲସ୍ ଖେଳର କିଛି ଜିନିଷ ଆମର ଯେଉଁ ଟିମ୍ ଖେଳିବେ ତାଙ୍କର ଟିକେ ମୋରାଲ ବୁଷ୍ଟ ମଧ୍ୟ ହେବ, କାରଣ ପିଲାମାନେ ଇଏ କରି ହାଲ ଯେତେବେଳେ ପାର୍ଟି କରି ତାଙ୍କୁ ପ୍ରୋତ୍ସାହନ ଦେବେ, ନିଶ୍ଚୟ ତାଙ୍କର ଗୋଟେ ମୋରାଲ ଷ୍ଟ୍ରଙ୍ଗ ହେବ।
ଆପଣ ଜାଣିଥିବେ, ଦିନ ଥିଲା ସାଉଥ କୋରିଆ ବହୁତ ବଢ଼ିଆ ଟିମ୍ ଥିଲା, କିନ୍ତୁ ମୁଁ କାଲି ଯେତେ ଦେଖିକି ଆସିଛି ତାଙ୍କର ପ୍ରାକ୍ଟିସ୍ ମ୍ୟାଚ୍, ସେମାନେ ବହୁତ ଭଲ ଅଛନ୍ତି। ତ ଗୋଟେ ଆମକୁ ନୋ ଡାଉଟ୍ ବହୁତ ଭଲ ଆମକୁ ଅପରଚ୍ୟୁନିଟି ମିଳିଛି ଯେ ତାଙ୍କ ସହିତ ଆମେ ପ୍ରାକ୍ଟିସ୍ ମ୍ୟାଚ୍ ଖେଳୁଛୁ।
ଗୁରୁବାର ସନ୍ଧ୍ୟାରେ ଭାରତ ଓ ସେଲ୍ ମଧ୍ୟରେ ଅନୁଷ୍ଠିତ ପ୍ରାକ୍ଟିସ ମ୍ୟାଚ୍ରେ ଭାରତ ଦଳ ବିଜୟୀ ହୋଇଥିଲା। ଆସନ୍ତା 24 ତାରିଖ ଵିର୍ସା ମୁଣ୍ଡା ହକି ଷ୍ଟାଡିୟମଠାରେ କୋରିଆ ଓ ଭାରତ ମଧ୍ୟରେ ପ୍ରାକ୍ଟିସ ମ୍ୟାଚ ଅନୁଷ୍ଠିତ ହେବ। ସେହିପରି ଆସନ୍ତା 26 ତାରିଖ ଓ 27 ତାରିଖ କୋରିଆ ଓ ଭାରତ ମଧ୍ୟରେ ପ୍ରାକ୍ଟିସ ମ୍ୟାଚ ଖେଳାଯିବ। ପ୍ରାକ୍ଟିସ ମ୍ୟାଚ ଦେଖିବାକୁ ସୁଯୋଗ ପାଇଛନ୍ତି ପାନପୋଷ କ୍ରୀଡ଼ା ଛାତ୍ରାବାସର ହକି ଖେଳାଳି।
ମ୍ୟାଚ୍ରେ ତ ହାର ଜିତ କିଛି ନାହିଁ, କିନ୍ତୁ ଖେଲି ଦେଖି ଖେଲିବା ତାଙ୍କ ସାଙ୍ଗରେ କିଛି ଆମେ ମଧ୍ୟ ଶିଖିବା ଟେକ୍ନିକ୍ କିଛି। ହଁ, ବିଶ୍ୱକପ୍ ହେଉଥିବାରୁ ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି, ଯାହାକି ସେଇଠି ଯାଇକି କିଛି ଆମେ ଶିଖିପାରିବା, ସେଇଟା ହିଁ ଆମ ଆଉ ତାଙ୍କ ପରି ଭବିଷ୍ୟତରେ କିଛି ବଡ଼ ମଣିଷ ହେଇକି ଟିକେ ଭଲ ଖେଳିକି ଇଣ୍ଡିଆର ନାଁ ରୋଶନ କରିବା।
ଭାରତ ଜୁନିୟର ହକି ଟିମ୍ ଓ କୋରିଆ ଟିମ୍ ରାଉରକେଲା ସହରର ଦୀପ୍ତି ହୋଟେଲରେ ରହୁଥିବାରୁ ହୋଟେଲ ପରିସରରେ କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।